ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁନ୍ ମାସ 4 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମ ଅପଡେଟ୍ ରହୁଛି, ଏସ୍ଆଇଆର୍ କାମରେ ଅବହେଳା ପାଇଁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିଡିଓ ତଥା ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ନିଲମ୍ବନ। ଦାୟିତ୍ୱର ଅବହେଳା ଓ ଶୃଙ୍ଖଳାଗତ ତ୍ରୁଟି ପାଇଁ ବିଡିଓ ବନଜା ଦାସଙ୍କୁ ନିଲମ୍ବନ କରାଯାଇଛି। ଏନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ନୂଆ ଉପକୂଳ ରାଜପଥକୁ କ୍ୟାବିନେଟ୍ ମଞ୍ଜୁରୀ। ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ 8300 କୋଟି ଟଙ୍କାର ଏକ ନୂତନ ଉପକୂଳ 163 କିଲୋମିଟର ରାଜପଥ ନିର୍ମାଣକୁ ଅନୁମୋଦନ ମିଳିଛି, ଯାହାକି ରାମେଶ୍ୱରରୁ ଆରମ୍ଭ ହୋଇ ପଶ୍ଚିମବଙ୍ଗର ଦୀଘା ପର୍ଯ୍ୟନ୍ତ ଯିବ ଏହା। ଏହି ପ୍ରକଳ୍ପ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ଛୁଇଁବ। ଏହି ପ୍ରକଳ୍ପ ଉପକୂଳ ଓଡ଼ିଶା ସମେତ ରାଜ୍ୟରେ ବିକାଶରେ ସହାୟକ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଦୂର ହେବ ଭତ୍ତା ସମସ୍ୟା। 7 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ ହେବ ବୋଲି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ସ୍ପରାଶ ପୋର୍ଟାଲରେ ଟେକ୍ନିକାଲ ସମସ୍ୟା ଥିବାରୁ କାମ ଚାଲିଛି। କିଛି ଦିନ ପାଇଁ ହିତାଧିକାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀର ମାଲବୀୟ ନଗର ଅଞ୍ଚଳରେ ଗତକାଲି ସକାଳେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦକ୍ଷିଣ ଦିଲ୍ଲୀର ହଉଜ ରାନୀ ଅଞ୍ଚଳରେ ଥିବା ଲେମନ୍ ଗ୍ରୀନ୍ ରେଷ୍ଟୁରାଣ୍ଟରେ ହଠାତ୍ ନିଆଁ ଲାଗି ଅତି କମ୍ରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡ ପରେ ଜୀବନ ବଞ୍ଚାଇବାକୁ ଅନେକ ଲୋକ କୋଠାରୁ ଡେଇଁ ଖସି ପଳାଇବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛାତ୍ରଛାତ୍ରୀ ଅଭିଭାବକଙ୍କୁ ମିଳିବ ଆଶ୍ୱସ୍ତି। ଖରା ଛୁଟି ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ ପାଠ୍ୟପୁସ୍ତକ। ଏନେଇ ଗତକାଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, 90% ବହି ଛପା ସରିଲାଣି, ବାକି 10% ବହି ଖରାଛୁଟି ସରିବା ପୂର୍ବରୁ ପହଞ୍ଚିବ ବୋଲି ସୂଚନା ରହିଛି। ଖୁବ୍ ଶୀଘ୍ର ପିଲାଙ୍କ ପାଖରେ ବହି ପହଞ୍ଚିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଜୁଲାଇ ମାସ ପ୍ରଥମ ସପ୍ତାହରେ ମିଳିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଉଛି। ତା ପୂର୍ବରୁ ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ ଆଉ ନିଜର ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୌସୁମୀ ଆସନ୍ତା 10ରୁ 14 ତାରିଖ ସୁଦ୍ଧା ଓଡ଼ିଶାରେ ପାଦ ଥାପିପାରେ। ଏହି ପୂର୍ବାନୁମାନ ଯଦି ସତ ହୁଏ, ତେବେ ରଜରେ ଜମିବ ମଉଜ। ଗରମ ଏବଂ ଗୁଳୁଗୁଳିକୁ ଭିଜାଇ ଦେବ ମୌସୁମୀ ବର୍ଷା। ବହିପାରେ ମୌସୁମୀ ପବନ। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁସାରେ, ଆସନ୍ତା 4ରୁ 5 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁପାରେ। ଯଦିଓ ଆରମ୍ଭରେ ଏତେ ସେତେ ପ୍ରଭାବ ରହିନପାରେ, ତେବେ 7ରୁ 10 ତାରିଖ ଭିତରେ ମୌସୁମୀ ପଶ୍ଚିମ ଭାରତର କିଛି ଅଂଶକୁ ପ୍ରବେଶ କରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ସୁପର ଏଲ୍ ନିନୋ। ସାରା ବିଶ୍ୱରେ କିଛି ମାସରେ ଭୟଙ୍କର ପ୍ରାକୃତିକ ବିପଦ ଦେଖାଦେଇପାରେ। ଏନେଇ ବିଶ୍ୱକୁ ସତର୍କ କରାଇଲା ବିଶ୍ୱ ପାଣିପାଗ ସଂସ୍ଥାନ। 1877 ଭଳି ପ୍ରଭାବିତ କରିପାରେ ବୋଲି ପୂର୍ବାନୁମାନ କରିଛି ବିଶ୍ୱ ପାଣିପାଗ ସଂସ୍ଥାନ, ଯାହାଫଳରେ ବିଶ୍ୱର ଏକାଧିକ ଦେଶରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ବା ପଞ୍ଚମ ପର୍ଯ୍ୟାୟ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ତା ସହିତ ଯେଉଁମାନେ ଏପ୍ରିଲରେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଅଗଷ୍ଟ 28 ନହେଲେ ତା ପୂର୍ବରୁ ଟଙ୍କା ମିଳିବାର ଚାନ୍ସେସ୍ ରହିଛି। ତେଣୁ ତା ପୂର୍ବରୁ ଯେଉଁମାନଙ୍କର ଇ କେୱାଇସି ଦେଖାଉଛି, ସେମାନେ ଇ କେୱାଇସି ପୁଣି ଥରେ ଜନସେବା କେନ୍ଦ୍ରରେ ଯାଇକି କରନ୍ତୁ। ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ସବୁବେଳେ ମେଣ୍ଟେନ୍ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ମୌସୁମୀରେ ଏଲ୍ ନିନୋର ପ୍ରଭାବ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଭାରତରେ ମୌସୁମୀ ଜନିତ ବର୍ଷା କମ୍ ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣ ଯେତିକି ବର୍ଷା ହୁଏ, ତାଠାରୁ କମ୍ ବର୍ଷା ହେବ। ଉତ୍ତର ଓଡ଼ିଶାରେ ସାଧାରଣଠାରୁ କମ୍ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ଅଗ୍ନିକାଣ୍ଡ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି, ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି ବୋଲି ସୂଚନା ରହୁଛି। ତ ଯାହାକି ମୃତକ ସମ୍ପର୍କୀୟଙ୍କୁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ପ୍ରତ୍ୟେକ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ସି, ଏସ୍ଟି ଓ ପଛୁଆ ବର୍ଗଙ୍କ ପାଇଁ ବଢ଼ିଲା ସଂରକ୍ଷଣ।
ଅନୁସୂଚିତ ଜନଜାତିଙ୍କ ସଂରକ୍ଷଣ 12 ପ୍ରତିଶତରୁ 22.5 ପ୍ରତିଶତକୁ ବୃଦ୍ଧି ହୋଇଛି। ଅନୁସୂଚିତ ଜାତିଙ୍କ ସଂରକ୍ଷଣ 8ରୁ 16.25 ପ୍ରତିଶତକୁ ବୃଦ୍ଧି ପାଇଛି। ବୈଷୟିକ ଶିକ୍ଷାରେ ଏସ୍ସି, ଏସ୍ଟି ଏବଂ ଏସ୍ଇବିସିଙ୍କ ପାଇଁ ବୃଦ୍ଧି ହେଲା ସଂରକ୍ଷଣ। ଚଳିତ 2026-27 ଶିକ୍ଷାବର୍ଷରୁ ଇଞ୍ଜିନିୟରିଂ ଓ ମେଡିକାଲ ଆଦି ବୈଷୟିକ ଶିକ୍ଷା କ୍ଷେତ୍ରରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜାତି ତଥା ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ବୃଦ୍ଧି ସମ୍ପର୍କିତ ନିଷ୍ପତ୍ତି କାର୍ଯ୍ୟକାରୀ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଆଡମିଟ୍ ହେବା ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ମେଡିକାଲ ପରୀକ୍ଷା, ନକଲେ ହସ୍ପିଟାଲ ବିରୁଦ୍ଧରେ ହେବ ଆକ୍ସନ। ଆୟୁଷ୍ମାନ ସେବାକୁ ନେଇ ଏଭଳି ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ହେବ ବୋଲି ସୂଚନା ରହୁଛି। ଯେଉଁ ହସ୍ପିଟାଲ ନ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କର ବଡ଼ ନିଷ୍ପତ୍ତି, ସରକାରୀ ଗାଡ଼ି ପାଇଁ ପେଟ୍ରୋଲ ପମ୍ପକୁ ଆଗୁଆ ମିଳିବ ଟଙ୍କା। ସରକାରୀ କାର୍ଯ୍ୟର ନିରବଚ୍ଛିନ୍ନ ତଥା ସୁଚାରୁ ପରିଚାଳନା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ସରକାରୀ ଗାଡ଼ି ପାଇଁ ପେଟ୍ରୋଲ ପମ୍ପକୁ ଆଗୁଆ ପଇଠ କରିବେ ଟଙ୍କା ବା ସରକାର ଦେବେ। 2 ମାସର ଆନୁମାନିକ ତେଲ ଖର୍ଚ୍ଚ ଦେବାକୁ ଅର୍ଥ ବିଭାଗର ସୂଚନା। ସରକାରୀ କାର୍ଯ୍ୟର ନିରବଚ୍ଛିନ୍ନ ପରିଚାଳନା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିହାର ପାଟଣାରେ ଖାନ୍ ସାର୍ଙ୍କ କୋଚିଂ ସେଣ୍ଟର ଉପରେ ଆକ୍ରମଣ ହୋଇଛି। ଏହି ଆକ୍ରମଣ ସାରା ବିହାରରେ ଆତଙ୍କ ସୃଷ୍ଟି କରିଛି। ମଙ୍ଗଳବାର ବିଳମ୍ବିତ ରାତିରେ କୋଚିଂ ସେଣ୍ଟର ବାହାରେ ଗୁଳିଚାଳନା କରାଯାଇଥିଲା ଏବଂ ସୁରକ୍ଷା ଗାର୍ଡକୁ ମାଡ଼ ମରାଯାଇଛି। କିନ୍ତୁ ପୋଲିସ କୌଣସି ଗୁଳି ଚାଳନାକୁ ଅସ୍ୱୀକାର କରିଛି। ଅନ୍ୟପଟେ କୋଚିଂ ସେଣ୍ଟର ବାହାରେ ଘଟିଥିବା ହିଂସାକାଣ୍ଡ ସହିତ ଜଡ଼ିତ ଏହି ବଡ଼ ଘଟଣାରେ ପୋଲିସ ଜ୍ଞାନବିନ୍ଦୁ କୋଚିଂ ନିର୍ଦ୍ଦେଶକ ରୋଶନ ଆନନ୍ଦ ଓ ତାଙ୍କର ଦୁଇ ସହଯୋଗୀ ଅଭିଷେକ ଏବଂ ଗୌରବଙ୍କୁ ଗିରଫ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀର ରୂପାଲି ଛକରେ ଗତକାଲି ସକାଳୁ ବିଏମ୍ସି ପକ୍ଷରୁ ଗଣସଫେଇ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ରାସ୍ତା କଡ଼ରେ ପଡ଼ି ରହିଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା, ମଦ ବୋତଲକୁ ଦେଖି ରାଗିଗଲେ ଭୁବନେଶ୍ୱର ମେୟର। ଏହା ସହିତ ରାସ୍ତା ଉପରେ ହୋଇଥିବା ଜବରଦଖଲ ଦେଖି ମଧ୍ୟ ବିରକ୍ତିଭାବ ପ୍ରକାଶ କଲେ ମେୟର ସୁଲୋଚନା ଦାସ। ମେୟର ଯେଉଁଆଡ଼େ ଦେଖିଲେ, କେଉଁଠି ରାସ୍ତା ଉପରେ ଜବରଦଖଲ କରି ବେଆଇନ ଭାବେ ଗଢ଼ି ଉଠିଛି ଦୋକାନ ଘର ତ ଆଉ କେଉଁଠି ପାର୍କ ଭିତରେ ଗାଡ଼ି ସର୍ଭିସିଂ ସେଣ୍ଟର ଖୋଲା ହୋଇଛି। କଲୋନୀ ଭିତରେ ଗୃହ ନିର୍ମାଣ ସାମଗ୍ରୀ ଗଦା କରାଯାଇଥିବା ଦେଖିବା ପାଇଁ ମିଳିଥିଲା। ତ ପାର୍କିଂ ଭିତରେ ଗଦା ହୋଇଛି ପୁରୁଣା ହୋର୍ଡିଂ, ଭଙ୍ଗା ଅଟୋ ଆଉ ଗଦା ଗଦା ଅଳିଆ। ତ କଲୋନୀ ଭିତରେ ଗୃହ ନିର୍ମାଣ ସାମଗ୍ରୀ ଗଦା କରାଯାଇଥିବା ଦେଖିବା ପାଇଁ ପାଇଥିଲେ ସୁଲୋଚନା ବୋଲି ତଥ୍ୟ ରହୁଛି। ତା ସହିତ ଏହାସବୁ ଦେଖିକି ରାଗିଯିବା ସହିତ ସ୍ୱଚ୍ଛତା ଦିଗରେ ସହରବାସୀ ସଜାଗ ହେବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋହନ ଚରଣ ମାଝୀଙ୍କର ବଡ଼ ଭାଇଙ୍କର ଦେହାନ୍ତ ହୋଇଛି। ଛାତିରେ ଯନ୍ତ୍ରଣା ହେବାରୁ ମେଡିକାଲ ଯାଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ପ୍ରାଥମିକ ସୂଚନା ଅନୁଯାୟୀ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପକୂଳରେ ଅନୁପ୍ରବେଶ ରୋକିବା ପାଇଁ ଆକ୍ସନ ମୋଡ଼ରେ ମେରାଇନ୍ ପୋଲିସ। ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର ଉପକୂଳରେ ଅନୁପ୍ରବେଶ କରିବା ଆଶଙ୍କା ଥିବାରୁ ଏହାକୁ ରୋକିବା ପାଇଁ ଜଳପଥରେ ଘନ ଘନ ପେଟ୍ରୋଲିଂ ସହିତ ବ୍ଲକିଂ ଓ ଚେକିଂ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଣ୍ଡରୱେଟ୍ ଶିଶୁଙ୍କର ଜଳଖିଆ ଖର୍ଚ୍ଚ 12 ଟଙ୍କାକୁ ବୃଦ୍ଧି କରାଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଶିଶୁ ଜୀବନର ପ୍ରଥମ 1000 ଦିନର ଗୁରୁତ୍ୱକୁ ବୁଝାଉଥିବା ଏକ ସରଳ ଡିଜିଟାଲ ବହିର ଉନ୍ମୋଚନ କରିଛନ୍ତି। ରାଜ୍ୟର 6 ମାସରୁ 6 ବର୍ଷ ବୟସର ଅତିଶୟ କମ୍ ଓଜନ ଥିବା ଶିଶୁମାନଙ୍କୁ ପ୍ରଦାନ କରାଯାଉଥିବା ପରିପୂରକ ପୁଷ୍ଟି ଖାଦ୍ୟର ଦୈନିକ ଖର୍ଚ୍ଚ 8 ଟଙ୍କାରୁ ବୃଦ୍ଧି ପାଇକି 12 ଟଙ୍କା କରାଯାଇଥିବା ସୂଚନା ରହୁଛି। ଏହା ସହିତ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅଧୀନରେ ଅତିରିକ୍ତ 6 ଟଙ୍କା ପ୍ରଦାନ କରାଯାଉଛି। ତ ସର୍ବମୋଟ ଶିଶୁମାନଙ୍କୁ ପ୍ରତିଦିନ 18 ଟଙ୍କାର ଖାଦ୍ୟ ଯୋଗାଇ ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଶିକ୍ଷକ ପଦୋନ୍ନତି ଦୁର୍ନୀତି ମାମଲା, ପଦୋନ୍ନତି ତାଲିକା ବାତିଲ ଓ ନିର୍ଦ୍ଦେଶକଙ୍କ ନିଲମ୍ବନ ଦାବି କଲା ବିଜେଡି।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାଇରଙ୍ଗପୁର ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଆସନ୍ତା 19ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତରେ ଆସିବେ। ମୋହନ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ରାଇରଙ୍ଗପୁରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ମିଳୁନି ଭତ୍ତା, ବଢ଼ୁଛି ହିତାଧିକାରୀଙ୍କର ଦୁର୍ଦ୍ଦଶା। ଭତ୍ତା ପାଇଁ ଚାତକ ଭଳି ଚାହିଁଛନ୍ତି ବୃଦ୍ଧବୃଦ୍ଧା, ବିଧବା, ଭିନ୍ନକ୍ଷମ ହିତାଧିକାରୀ। 2ରୁ 4 ମାସ ହେଲା ଭତ୍ତା ମିଳୁନଥିବାରୁ ନାନା ହଇରାଣ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର 37ଟି ପଞ୍ଚାୟତର ହିତାଧିକାରୀ ଭତ୍ତା ପାଉନଥିବାରୁ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ଦେଖିବା ପାଇଁ ମିଳିଥିବ। ଏପଟେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, 7 ଦିନ ଭିତରେ ଭତ୍ତା ମିଳିବ। ହିତାଧିକାରୀ ସିଧାସଳଖ କେନ୍ଦ୍ରରୁ ଟଙ୍କା ପାଇବା ପାଇଁ ବ୍ୟବସ୍ଥା ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଭୁବନେଶ୍ୱରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। କ୍ୟାପିଟାଲ ଥାନା ଅଞ୍ଚଳ ଫାଳିକିଆ ବସ୍ତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଉପରେ ମାରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଯୁବକ ହେଲେ ଡି ହରେକୃଷ୍ଣ। ଦୁର୍ବୃତ୍ତମାନେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲେ। ଆକ୍ରମଣରେ ସେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫେରାର ଆକ୍ରମଣକାରୀଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଦଳିଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାର ସବୁ କର୍ମଚାରୀ। ଥାନାର ସମସ୍ତ 23 ଜଣ ଷ୍ଟାଫ୍ ଓ ବାଲିଛାଇ ଫାଣ୍ଡିର 3 ଜଣ ଷ୍ଟାଫ୍ଙ୍କୁ ବଦଳି କରାଯାଇଛି। ଗଞ୍ଜାମ ଏସ୍ପି ହରିଶ ବିଶି କର୍ମଚାରୀଙ୍କୁ ଅନ୍ୟ ଥାନାକୁ ବଦଳି କରିଛନ୍ତି। ସେହିପରି ଅନ୍ୟ ଥାନା ଗୁଡ଼ିକର ଷ୍ଟାଫ୍ମାନଙ୍କୁ କବିସୂର୍ଯ୍ୟନଗର ଥାନାକୁ ବଦଳି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରାହକଙ୍କୁ ଝଟକା। ଏଲ୍ପିଜି ହୋମ୍ ଡେଲିଭରି ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ରିପୋର୍ଟ ଅନୁଯାୟୀ ଗ୍ରାହକମାନେ ପଏଣ୍ଟ ଅଫ୍ ସେଲ୍ ମାଧ୍ୟମରେ ଛୋଟ ଗ୍ୟାସ୍ ସିଲିଣ୍ଡର ରିଫିଲ୍ର ହୋମ୍ ଡେଲିଭରି ପାଇପାରିବେ। ହେଲେ ପ୍ରତି ରିଫିଲ୍ ପାଇଁ ସେମାନଙ୍କୁ 25 ଟଙ୍କା ଆଡିସନାଲ ଡେଲିଭରି ଶୁଳ୍କ ଦେବାକୁ ପଡ଼ିବ। ଗ୍ରାହକମାନେ ଯେକୌଣସି ଆକାରପ୍ରାପ୍ତ ଇଣ୍ଡେନ୍ gas distributor, Indian oil retail outlet, କିଛି କିରାନୀ ଦୋକାନ ବା ସୁପର ମାର୍କେଟ ଠାରୁ ଛୋଟ ସିଲିଣ୍ଡର କିଣିପାରିବେ। ସିଲିଣ୍ଡର ରିଫିଲ୍ ବ୍ୟବସ୍ଥା ସାରା ଦେଶରେ ଯେକୌଣସି କେନ୍ଦ୍ରରେ ବା ଡିଷ୍ଟ୍ରିବ୍ୟୁଟରଙ୍କ ମାଧ୍ୟମରେ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମନ୍ଦିର ଭିତରକୁ ଚୋରି କରିବାକୁ ଯାଇ ଫସିଗଲା ଚୋର। କବାଟ ଫାଙ୍କରେ ପଶିଲା, ଆଉ ବାହାରି ପାରିଲା ନାହିଁ। ପରେ ଗ୍ରାମବାସୀମାନେ ସୂଚନା ପାଇ ପୋଲିସ ପହଞ୍ଚି ଉଦ୍ଧାର କରିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ତର ପଞ୍ଚାୟତ ଚାନ୍ଦପୁର ଗାଁର ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁରେ ଥିବା ଶିବ ମନ୍ଦିରକୁ ଚୋରି କରିବାକୁ ଯାଇଥିଲା ଚୋର। ହେଲେ କବାଟ ଫାଙ୍କରେ ପଶିଗଲା, କିନ୍ତୁ ବାହାରି ପାରିଲା ନାହିଁ। ମନ୍ଦିର ପୂଜକ ଭଗବାନ ରଣା ପୂଜା କରିବାକୁ ଯାଇଥିବା ବେଳେ ଚୋରକୁ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇ ଗାଁ ଲୋକେ ମନ୍ଦିରରେ ଭିଡ଼ ଜମାଇଥିଲେ। ପରେ ସୂଚନା ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟରେ ଫସିଥିବା ବ୍ୟକ୍ତିକୁ ଉଦ୍ଧାର କରିଥିଲେ। ପ୍ରାୟ 2 ମାସ ତଳେ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିଲା। ତେଣୁ ଏ ବ୍ୟକ୍ତିଙ୍କର ସେହି ଘଟଣା ସହିତ କୌଣସି ସମ୍ପର୍କ ରହିଛି କି ନାହିଁ, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖାନ୍ ସାର୍କୁ ହତ୍ୟା ଉଦ୍ୟମ। ପାଟଣାର ମୁସଲ୍ଲାପୁର ହାଟ ଅଞ୍ଚଳରେ ଖାନ୍ ସାର୍ଙ୍କ କୋଚିଂ ସେଣ୍ଟର ବାହାରେ ଗୁଳିମାଡ଼। ଗୁଳିମାଡ଼ରେ ସିକ୍ୟୁରିଟି ଗାର୍ଡ ଆହତ ହୋଇଥିବା ସୂଚନା। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାରେ ଖାନ୍ ସାର୍ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। କମ୍ ଫିରେ ପାଠ ପଢ଼ାଉଥିବାରୁ ଖାନ୍ ସାର୍ଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଅ ଆଗରେ ଚାଲିଗଲା ମାଆର ଜୀବନ। ବରଗଡ଼ ଜିଲ୍ଲା ସୋହେଲା ଥାନା ଲେଖାପଥର ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମା ପୁଅ ସ୍କୁଟିରେ ଯାଉଥିବା ବେଳେ ଏକ ବୋଲେରୋ ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ପଦ୍ମପୁର ସହରର ରିନୁ ମହାପାତ୍ର ବୋଲି ଜଣାପଡ଼ିଛି। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଇ ହୁଣ୍ଡି ବ୍ୟବସ୍ଥା କାର୍ଯ୍ୟକାରୀ ନିମନ୍ତେ ଉଚ୍ଚସ୍ତରୀୟ ବୈଠକ ଲୋକସଭା ଭବନରେ ଅନୁଷ୍ଠିତ ହୋଇଯାଇଛି। ଆଇନ ବିଭାଗ ସମ୍ମିଳନୀ କକ୍ଷରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଇ ହୁଣ୍ଡି ବ୍ୟବସ୍ଥାର ସଫଳ କାର୍ଯ୍ୟକାରୀ ନିମନ୍ତେ ଆଲୋଚନା ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପକେଟକୁ ବାଧୁଛି ଚିନି, ଡାଲି, ତେଲ ଦର। ପୁଣି 3 ଟଙ୍କା ବଢ଼ିଲା ଚିନି। ରାଜ୍ୟ ସାରା ଦର ବୃଦ୍ଧି ଚିନ୍ତା। 15 ଦିନ ତଳେ ଚିନି କିଲୋ ପ୍ରତି ଥିଲା 43 ଟଙ୍କା କିଲୋ ପ୍ରତି, ଏବେ 48 ଟଙ୍କା। ସୋରିଷ ତେଲ 160 ଟଙ୍କା ଥିଲା, ଏବେ 190 ଟଙ୍କା ହେଲାଣି। ଡାଲି କିଲୋ 120ରୁ 150 ଟଙ୍କାରେ ପହଞ୍ଚିଲାଣି। ଗ୍ରାହକଙ୍କୁ ଏଭଳି ଦର ବୃଦ୍ଧି କଲବଲ କରୁଛି। ସେପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଗରିବଠାରୁ ମଧ୍ୟବିତ୍ତ ଏବେ ଚିନ୍ତାରେ ଥିବା ଦେଖିବାକୁ ମିଳୁଛି।
ଏହାଫଳରେ ପନିପରିବା ଦର ବି ବଢ଼ିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୁଦ୍ରମ 2 କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ। ଚୀନ ପାକିସ୍ତାନର ଡିଫେନ୍ସ ସିଷ୍ଟମ ଓ ରାଡାରକୁ କରିବ ଧ୍ୱଂସ। ବାୟୁମଣ୍ଡଳରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇଥିବା ରୁଦ୍ରମ 2 କ୍ଷେପଣାସ୍ତ୍ରର ପରୀକ୍ଷାତ୍ମକ ପରୀକ୍ଷଣ ସଫଳ ହୋଇଛି। ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଡିଆରଡିଓ ଏବଂ ଭାରତୀୟ ବାୟୁସେନାର ମିଳିତ ସହଯୋଗରେ ମଙ୍ଗଳବାର ଚାନ୍ଦିପୁର ଆଇଟିଆର୍ରୁ ଏହି ପରୀକ୍ଷଣ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ଗାଙ୍ଗୁଲିଙ୍କ ସୁରକ୍ଷା କମାଇଲେ ରାଜ୍ୟ ସରକାର। ଜେଡ୍ରୁ ୱାଇ କ୍ୟାଟାଗୋରୀକୁ ହ୍ରାସ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,44,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,51,940 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ ମିଳିବାକୁ ନେଇ ଆସିଲା ବଡ଼ ଖବର। ରାସନ ଜୁନ୍ ମାସ 14 ତାରିଖ ବା ରଜ ବେଳକୁ ମିଳିବ ବୋଲି ଆଶା କରାଯାଉଛି। କାରଣ ଏଥରକ 3 ମାସର ରାସନ ଏକାବେଳକେ ମିଳିବ, ଏପ୍ରିଲ, ମେ, ଜୁନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ବିଭିନ୍ନ ଜାଗାରେ ରାସନ ମିଳିନାହିଁ। ଆଉ ଓଡ଼ିଶାର ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଛି, ତେଣୁ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳିବ। କିନ୍ତୁ ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ଚାଉଳ ଦିଆଯାଇ ନାହିଁ। ଆଶା କରାଯାଉଛି ରଜ ସୁଦ୍ଧା ଏ ଚାଉଳ ମିଳିବ ବୋଲି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କାର୍ଯ୍ୟାଦେଶ ବର୍ତ୍ତମାନ ସୁଦ୍ଧା ମିଳିପାରିଲା ନାହିଁ। ଆଉ ସର୍ଭେରେ ରହିଗଲା ଆବାସ ଯୋଜନାର କାହାଣୀ। କିନ୍ତୁ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଭିତରେ 630 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ। କାରଣ ବହୁତ ସାରା ଘର ବର୍ତ୍ତମାନ ସୁଦ୍ଧା ଅଧା ଖଣ୍ଡିଆ ହେଇକି ପଡ଼ିଛି, ତାକୁ ସମ୍ପୂର୍ଣ୍ଣ କରିବା, ତା ସହିତ ନୂଆ କାର୍ଯ୍ୟାଦେଶ ପାଇଁ ମଧ୍ୟ କ୍ୟାବିନେଟରେ ପଇସା ମଞ୍ଜୁରୀ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ପଇସା ମିଳିନି ବା କାର୍ଯ୍ୟାଦେଶ ଦିଆଯାଇ ନାହିଁ। ଆଶା କରାଯାଉଛି ମାସେରୁ 2 ମାସ ଭିତରେ ଏଇ ଟଙ୍କା ଆପଣମାନଙ୍କୁ ମିଳିପାରେ ଆଉ ନୂଆ କାର୍ଯ୍ୟାଦେଶ ମଧ୍ୟ ମିଳିପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରବିଆଇ ସୁନା ବିକ୍ରି ଖବରକୁ ମିଛ ବୋଲି ସ୍ପଷ୍ଟୀକରଣ ରଖିଲେ କର୍ତ୍ତୃପକ୍ଷ। ମାସିକିଆ ବୁଲେଟିନ୍ ଜରିଆରେ ଆରବିଆଇ ସର୍ବଦା ଏନେଇ ସ୍ପଷ୍ଟ କରିଥାଏ। ଆରବିଆଇ ୱେବସାଇଟ୍ରେ ମଧ୍ୟ ଏ ବାବଦ ତଥ୍ୟ ଉପଲବ୍ଧ ରହିଛି। ଫିଜିକାଲ ଷ୍ଟକ୍ 880.52 ଟନ୍ ସୁନା ଆରବିଆଇ ପାଖରେ ମହଜୁଦ ରହିଛି। କେବଳ ଆରବିଆଇ ତଥ୍ୟ ଉପରେ ଭରସା ରଖିବା ପାଇଁ ପରାମର୍ଶ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଜିଓ ସିମ୍ ଚଲାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଜିଓରେ ବହୁତ ସାରା ପ୍ଲାନ୍ ଥିଲା, ଠିକ୍ ଅଛି। ସେ ପ୍ଲାନ୍ ସବୁ ଧୀରେ ଧୀରେ ବନ୍ଦ ହେଇଗଲାଣି। ତ ବର୍ତ୍ତମାନ ଯେଉଁ ପ୍ଲାନ୍ ଆସୁଛି, ହାଇ ଆମାଉଣ୍ଟର ପ୍ଲାନ୍, ମାନେ ଅଧିକା ଆମାଉଣ୍ଟ ଆପଣଙ୍କୁ ରିଚାର୍ଜ ଯଦି କରିବେ, ତାହେଲେ ଏଇ ପ୍ଲାନ୍କୁ ରିଚାର୍ଜ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଅନଲିମିଟେଡ଼ 5G use କରିବେ, 5G mobile ଧରିଛନ୍ତି, ତାହେଲେ ମିନିମମ୍ 349 ଟଙ୍କା ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ, ତା ତଳକୁ ଆଉ ନାହିଁ। ତାପରେ ତ ଆମାଉଣ୍ଟ ଏତେ ବଢ଼ୁଛି, ହିସାବ ନାହିଁ। ପୂର୍ବରୁ ଯେଉଁ ଅଳ୍ପ ଟଙ୍କା ରିଚାର୍ଜ କରିଦେଇ ହେଇଯାଉଥିଲା, ସେ ଆଉ ନାହିଁ। ଆଉ ଯେଉଁ ଆମାଉଣ୍ଟ ସବୁ ରହିଛି, କେବଳ ଡାଟା ପ୍ୟାକ୍ ଆମାଉଣ୍ଟ। ଯଦି 99 ଟଙ୍କା, 49 ଟଙ୍କା ବା 149 ଟଙ୍କା ଯାହା ବି ରିଚାର୍ଜ କରିବେ, ଆଉ କଲ୍ ସୁବିଧା ଆଉ ନାହିଁ। ଡାଇରେକ୍ଟ କେବଳ ଆପଣଙ୍କୁ ଡାଟା ମିଳିବ। ଆଉ ଯେଉଁ ଯଦି ଆପଣମାନେ ପୁରା ପ୍ଲାନ୍ ରିଚାର୍ଜ କରୁଛନ୍ତି, ତାହେଲେ ବହୁତ ଆମାଉଣ୍ଟ ହେଇଯାଇଛି। ପ୍ରାୟତଃ ଆମାଉଣ୍ଟ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଆପଣମାନେ ନିହାତି ଭାବେ ଚେକ୍ କରିନେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ପ୍ଲାଷ୍ଟିକ୍ ନୋଟ୍। ଆପଣମାନେ କାଗଜ ନୋଟ୍ ବ୍ୟବହାର କରୁଛନ୍ତି, ତ ଆଗକୁ ଆପଣମାନେ ୟୁଜ୍ କରିବେ ପ୍ଲାଷ୍ଟିକ୍ ନୋଟ୍ ବା ପଲିମର ନୋଟ୍। ତ ଭାରତର ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପୁଣି ଥରେ ପ୍ଲାଷ୍ଟିକ୍ ନୋଟ୍ ବା ପଲିମର କରେନ୍ସି ନୋଟ୍ ଆଣିବା ପାଇଁ ଯୋଜନା ଚଲେଇଛି। ପ୍ରଥମେ 10 ଟଙ୍କା, 20 ଟଙ୍କା ନୋଟ୍ ଆସିବ। ପ୍ରଥମେ ଚେକ୍ କରାଯିବ ଯେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ। 10 ଟଙ୍କିଆ, 20 ଟଙ୍କିଆ ପ୍ଲାଷ୍ଟିକରେ ଆସିବ। ଏ ନୋଟ୍ ଗୁଡ଼ିକ ସାଧାରଣତଃ କାଗଜ ନୋଟ୍ ଭଳି ନୁହେଁ। ଏଗୁଡ଼ିକ ବିଶେଷ ଭାବରେ ପଲିମର ବା ପ୍ଲାଷ୍ଟିକ୍ ମେଟେରିଆଲରୁ ତିଆରି ହୁଏ, ଯାହା ନମନୀୟ ଏବଂ ଅଧିକ ଦୀର୍ଘସ୍ଥାୟୀ। ଏହି ନୋଟ୍ କ'ଣ ପାଇଁ ଆଣିବା ପାଇଁ ଯାଉଛି ଆରବିଆଇ? କାରଣ ନୋଟ୍ ଶୀଘ୍ର ଫାଟିବ ନାହିଁ, ପାଣି ଓ ମଇଳାରୁ ଅଧିକ ସୁରକ୍ଷିତ, ନକଲି ନୋଟ୍ ତିଆରି କରିବା କଠିନ, ଦୀର୍ଘ ସମୟ ଚାଲିବାରୁ ପୁନଃମୁଦ୍ରଣ ଖର୍ଚ୍ଚ ମଧ୍ୟ କମିପାରେ। ତ କେବେ ଆସିବ ଏ ନୋଟ୍? କେବେ ଆସିବ? ବର୍ତ୍ତମାନ ଆରବିଆଇ କେବଳ ପାଇଲଟ ପ୍ରୋଜେକ୍ଟ ବିଷୟରେ ଚିନ୍ତା କରୁଛି। ସମଗ୍ର ଦେଶରେ ପ୍ଲାଷ୍ଟିକ୍ ନୋଟ୍ ଚାଲୁ ହେବ ବୋଲି ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। କିନ୍ତୁ ଆରବିଆଇ ବର୍ତ୍ତମାନ ପ୍ଲାନିଂ କରୁଛି। ବର୍ତ୍ତମାନ କାଗଜ ନୋଟକୁ ତୁରନ୍ତ ବନ୍ଦ ହେବ ନାହିଁ। ନୂଆ ପ୍ଲାଷ୍ଟିକ୍ ନୋଟ୍ ଧୀରେ ଧୀରେ ପ୍ରଚଳନରେ ଆସିପାରେ। ଏଟିଏମ୍ ଓ ବ୍ୟାଙ୍କ ବ୍ୟବସ୍ଥା ପାଇଁ ଏହା ଅନୁକୂଳ କରାଯିବ। ତେଣୁ ଧୀରେ ଧୀରେ ଆସିବ। ପ୍ରଥମେ 10 ଟଙ୍କା, 20 ଟଙ୍କା ଆସିବ, ତାପରେ ଅଧିକା ଆମାଉଣ୍ଟର ନୋଟ୍ ଆସିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବ୍ୟାଙ୍କର 15ଟି ନୂଆ ନିୟମ, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ପ୍ରଥମ ଜିନିଷ ରହୁଛି, ସମସ୍ତ ଡିଜିଟାଲ ପେମେଣ୍ଟରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅଧିକ ଗୁରୁତ୍ୱପୂର୍ଣ୍ଣ କରାଯାଇଛି।
ଠିକ୍ ଅଛି। ଦ୍ୱିତୀୟରେ ୟୁପିଆଇ ଏବଂ ଅନଲାଇନ୍ ବ୍ୟାଙ୍କିଂରେ ସୁରକ୍ଷା ଯାଞ୍ଚ ବଢ଼ିଛି। ମାନେ ୟୁପିଆଇରେ ଯାହାକୁ ଆପଣମାନେ ପେମେଣ୍ଟ କରିବେ, ତାହାର ନାଁ ଦେଖାଯିବ, ତାର ସତ୍ୟ ନାମ, କାରଣ ତାର ଫୁଲ୍ ନାଁ କ'ଣ, ଡିଟେଲ୍ସ ପୁରା ଦେଖାଯିବ। ତାପରେ ଅଧିନୀକୃତ ଡିଜିଟାଲ ଫ୍ରଡ୍ ରିପୋର୍ଟ କଲେ ଗ୍ରାହକ ସୁରକ୍ଷା ବ୍ୟବସ୍ଥା ଶକ୍ତିଶାଳୀ। ଏଟିଏମ୍ ଚାର୍ଜ ଓ ଫ୍ରି ଟ୍ରାଞ୍ଜାକ୍ସନ୍ ନିୟମ କେତେକ ବ୍ୟାଙ୍କରେ ଅପଡେଟ୍ ହୋଇଛି। ଫ୍ଲୋଟିଂ ରେଟ୍ରେ ଲୋନ୍ରେ ରିପେମେଣ୍ଟ ପେନାଲିଟି ହଟାଯାଇଛି। ଭିଡ଼ିଓ କେୱାଇସି ମାଧ୍ୟମରେ ଘରେ ବସିକି ଆପଣମାନେ କେୱାଇସି ମଧ୍ୟ କରିପାରିବେ। କେୱାଇସି ଅପଡେଟ୍ ନ କଲେ ଖାତାରେ ସେବା ସୀମିତ ହୋଇପାରେ, ନହେଲେ ମଧ୍ୟ ଖାତା ବନ୍ଦ ହୋଇପାରେ। କିଛି ଟ୍ରାଞ୍ଜାକ୍ସନ୍ କରିପାରିବେନି ବା ସରକାରୀ ଟଙ୍କା ଆସିପାରିବନି, କେହି ବି ଆପଣଙ୍କୁ ଟଙ୍କା ପଠାଇ ପାରିବେନି କି ଆପଣ କାହାକୁ ଟଙ୍କା ପଠାଇ ପାରିବେନି। ଲୋନ୍ ରିକଭରି ଏଜେଣ୍ଟଙ୍କ ପାଇଁ କଡ଼ା ନିୟମ ରହିଛି। ବଡ଼ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଉପରେ ନଜରଦାରୀ ଜାରି ରହିଛି। ଯଦି ବଡ଼ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଇନକମ୍ ଟ୍ୟାକ୍ସ ନୋଟିସ୍ ମଧ୍ୟ ଆସିପାରେ। ଠିକ୍ ଅଛି। ବ୍ୟାଙ୍କ ଫ୍ରଡ଼୍ ଅଭିଯୋଗର ଶୀଘ୍ର ସମାଧାନ ଉପରେ ଜୋର ଦିଆଯାଇଛି। ଡିଜିଟାଲ ରୁପିର ବ୍ୟବହାର ବଢ଼ାଇବା ପାଇଁ ଆରବିଆଇ ଯୋଜନା କରୁଛି। ଗ୍ରାହକ ସୁରକ୍ଷା ପାଇଁ ନୂଆ ରେସ୍ପନ୍ସିବଲ୍ ବିଜନେସ୍ କଣ୍ଡକ୍ଟ ନିୟମ ଆଣୁଛି। ବ୍ୟାଙ୍କଗୁଡ଼ିକୁ ଅଧିକ ରିସ୍କ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ଆରବିଆଇ ନିର୍ଦ୍ଦେଶ ଦେଇଛି। ବ୍ୟାଙ୍କର ପାରିଦର୍ଶିତା, ଟ୍ରାନ୍ସପେରେନ୍ସି ବଢ଼ାଇବାକୁ ଡିସକ୍ଲୋଜର ନର୍ମସ୍ ବା ନୂଆ ନିୟମ ଆସିବ। ବ୍ୟାଙ୍କ ଜମାରାଶି ଉପରେ ଡିଆଇସିଜିସି ବୀମା ସୀମା 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ତା ସହିତ ବ୍ୟାଙ୍କରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବା ନିହାତି ଜରୁରୀ। ମାନେ ବହୁତ ବ୍ୟାଙ୍କ ମିନିମମ୍ ବାଲାନ୍ସ ହଟେଇ ଦେଇଛନ୍ତି, ଯେପରିକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ ଏବେ ବି ଯଦି ପ୍ରାଇଭେଟ୍ ବ୍ୟାଙ୍କରେ ଖାତା ଅଛି, ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁଥିବେ, ନହେଲେ ଭାରି ଚାର୍ଜ ପଡ଼ିବ। ତା ସହିତ ଆପଣଙ୍କ ଯାହା ବି ପଇସା କିଛି ରଖିଥିବେ, ତା ମାଇନସ୍ରେ ପଳାଇବ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ବାଇକ୍ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ନିୟମ। ଯଦି ଆପଣମାନେ ଏଇ ନିୟମ ନ ମାନିବେ, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ପ୍ରଥମେ ରହୁଛି, ହେଲମେଟ୍ ନ ପିନ୍ଧିଲେ ଜୋରିମାନା ଓ ଲାଇସେନ୍ସ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଦୁଇରେ, ଟ୍ରାଫିକ୍ ସିଗ୍ନାଲ ଉଲ୍ଲଂଘନ କଲେ କଡ଼ା ଜୋରିମାନା। ତ ଯଦି ରେଡ଼୍ ସିଗ୍ନାଲ ଆପଣମାନେ ଜମ୍ପ କରିକି ଗଲେ, ତାହେଲେ ଆପଣଙ୍କୁ ଫାଇନ୍ ପଡ଼ିବ। ବର୍ତ୍ତମାନ ସବୁ କ୍ୟାମେରା ଲାଗିଲାଣି, ସ୍ପିଡ଼ କ୍ୟାମେରା। ତ ଆପଣମାନେ ଭାବିବେ ଯେ ମୋତେ ତ କେହି ଅଟକେଇଲେନି, ଫାଇନ୍ କିପରି କଟିଲା? ସ୍ପିଡ଼ କ୍ୟାମେରାରେ କ୍ୟାପଚର୍ ଯଦି ହେଇଯାଉଛନ୍ତି, ଗାଡ଼ି ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲକୁ ଡାଇରେକ୍ଟ ମେସେଜ୍ ପଳେଇ ଆସିବ ଫାଇନ୍ର। ବାଇକ୍ ଚଲାଇଲା ବେଳେ ଯଦି ମୋବାଇଲ ବ୍ୟବହାର କରିବେ, ତାହେଲେ ମଧ୍ୟ ଫାଇନ୍ କଟିବ। ଲାଇସେନ୍ସ ବିନା ଗାଡ଼ି ଚଲାଇଲେ ଭାରି ଜୋରିମାନା ହେବ। ଆର୍ସି, ଇନ୍ସୁରାନ୍ସ, ପିୟୁସି ସାର୍ଟିଫିକେଟ୍ ବୈଧ ରଖନ୍ତୁ, ନହେଲେ ମଧ୍ୟ ଫାଇନ୍ କଟିବ। ମଦ୍ୟପାନ କରି ବାଇକ୍ ଚଳାଇଲେ ଯଦି ଧରା ପଡ଼ୁଛନ୍ତି, 10,000 ଫାଇନ୍, ତା ସହିତ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ସ୍ପିଡ଼ ଲିମିଟ୍ ମାନିବା ଆବଶ୍ୟକ। ଅଧିକ ଗତିରେ ଗାଡ଼ି ଚଲାଇଲେ ଜୋରିମାନା ଓ ଲାଇସେନ୍ସ ସସ୍ପେଣ୍ଡ ହୋଇପାରେ। Loud silencer, fancy light, illegal ଯଦି ଗାଡ଼ିରେ କିଛି ମଡ଼ିଫିକେସନ୍ କରୁଛନ୍ତି, ତାହେଲେ ମଧ୍ୟ ଫାଇନ୍ କଟିବ। 2026 ଠାରୁ ନୂଆ ବିକ୍ରି ହେଉଥିବା ସମସ୍ତ ଦୁଇ ଚକିଆ ଗାଡ଼ିରେ ଏବିଏସ୍ ଅନିବାର୍ଯ୍ୟ କରାଯାଇଛି ଗାଡ଼ିର ସୁରକ୍ଷା ପାଇଁ। ତା ସହିତ ନୂଆ ବାଇକ୍ ଆପଣ ଯଦି କିଣୁଛନ୍ତି, ଡିଲର ଆପଣଙ୍କୁ ଦୁଇଟି ବିଆଇଏସ୍ ସାର୍ଟିଫାଏଡ଼୍ ହେଲମେଟ୍ ଦେବାକୁ ପଡ଼ିବ। ପୂର୍ବରୁ ଗୋଟେ ହେଲମେଟ୍ ଆପଣଙ୍କୁ ଗାଡ଼ି କିଣିଲା ବେଳେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଦୁଇଟି ହେଲମେଟ୍ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୋଲାର ପ୍ୟାନେଲ୍ ଲଗେଇଛନ୍ତି ଆପଣଙ୍କ ଛାତ ଉପରେ, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ବା ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଆରମ୍ଭରେ ବହୁତ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ। ଯଦି 3 କିଲୋୱାଟ୍ର ସୋଲାର ପ୍ୟାନେଲ୍ ଲଗାଉଛନ୍ତି, ପାଖାପାଖି 2 ଲକ୍ଷ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ସବସିଡ଼ି ମିଳିବା ପୂର୍ବରୁ ସମ୍ପୂର୍ଣ୍ଣ ସୋଲାର ସିଷ୍ଟମର ଖର୍ଚ୍ଚ ଦେବାକୁ ପଡ଼େ। ସବସିଡ଼ି ପଛରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ଠିକ୍ ଅଛି। ଫାଷ୍ଟ ନିଜେ କିନ୍ତୁ ସବୁ ଖର୍ଚ୍ଚ କରିବେ। ନିଜର ଘର ଛାତ ଥିବା ଆବଶ୍ୟକ। ଯଦି ଭଡ଼ା ଘର କରୁଛନ୍ତି, ତାହେଲେ ଆପଣମାନେ ଲଗେଇ ପାରିବେନି। ବିଦ୍ୟୁତ କଟିଲେ ସୋଲାର ଚାଲିବ ନାହିଁ। ସାଧାରଣ ଅନ୍ ଗ୍ରିଡ୍ ସିଷ୍ଟମରେ ପାୱାର କଟ୍ ସମୟରେ ବିଦ୍ୟୁତ ମିଳେ ନାହିଁ। ବ୍ୟାଟେରୀ କିମ୍ବା ଆପଣଙ୍କୁ ଇନଭର୍ଟର ମଧ୍ୟ ଲଗାଇବାକୁ ପଡ଼ିପାରେ। ସବସିଡ଼ି ପାଇଁ ନିୟମ ଅଧିକ। ଆପଣଙ୍କୁ ସବୁ ଜିନିଷ ଆପ୍ରୁଭ୍ ହେବ, ତାପରେ ଯାଇକି ଆପଣଙ୍କୁ ସବସିଡ଼ି ମିଳିବ। ଯଦି ଆପ୍ରୁଭ୍ ନହେଲା, ବିଭିନ୍ନ ଜାଗାରେ ଆପ୍ଲିକେସନ୍ ରିଜେକ୍ଟ ମଧ୍ୟ ହେଇଯାଉଛି। ଓଡ଼ିଶାରେ ବହୁତ ସାରା ବାତ୍ୟା, ଓଡ଼ିଶାରେ ସାଇକ୍ଲୋନ୍, ବାତ୍ୟା ଆସୁଥିବାରୁ ଏସବୁ ଜିନିଷ ନଷ୍ଟ ହେଇଯିବ ଶୀଘ୍ର। ତା ସହିତ ଛାଇ ପଡ଼ିଲେ ଉତ୍ପାଦନ, ଯଦି ପାଣି ଟାଙ୍କି, ଗଛ କିମ୍ବା ଘରର ଛାଇ ପଡ଼ୁଛି, ତାହେଲେ ମଧ୍ୟ ସୋଲାର ଭଲ ଚାର୍ଜ ଆସିବନି। ତେଣୁ ଖରା ଯଦି ପଡ଼ୁଥିବ, ତାହେଲେ ସୋଲାର ପ୍ୟାନେଲ୍ ଲଗାଇବେ। ଆପ୍ରୁଭାଲ୍ ଆଉ ସବସିଡ଼ି ପାଇଁ ବିଳମ୍ବ। କେତେକ ଅଞ୍ଚଳରେ ଡିସ୍କମ୍ ଆପ୍ରୁଭାଲ୍ ଏବଂ ସବସିଡ଼ି କ୍ରେଡ଼ିଟ୍ ହେବାକୁ ସମୟ ଲାଗେ। ତା ସହିତ ଯଦି ଓଡ଼ିଶାରେ ଲଗାଉଛନ୍ତି ଯେ ଅଧିକା ବିଦ୍ୟୁତ ହେଲେ ଆପଣମାନେ ଗ୍ରିଡ଼କୁ ଦେଇକି ତା ବଦଳରେ ବିଲ୍ ଆଡ଼ଜଷ୍ଟ କରିପାରିବେ, ନହେଲେ ତା ବଦଳରେ ଟଙ୍କା ପାଇପାରିବେ। କିନ୍ତୁ ସେଇଭଳି ନିୟମ ଅଛି, କିନ୍ତୁ ଓଡ଼ିଶାରେ ସେମିତି ହେଉନି। ବିଭିନ୍ନ ଜାଗାରେ ଗ୍ରାହକମାନେ ହଇରାଣ ହେଉଛନ୍ତି।
ପିଏମ୍ ସୂର୍ଯ୍ୟଘର ଯୋଜନା ଲଗେଇ ଦେଉଛନ୍ତି, କିନ୍ତୁ ସେମିତି ସୁବିଧା ପାଇପାରୁନାହାନ୍ତି। ତ ଯାହାଫଳରେ ହଇରାଣ ହେଉଛନ୍ତି। ତ ଏଇସବୁ ଅସୁବିଧା ଅଛି। ସୁବିଧା କିଛି ଥିଲେ ଅସୁବିଧା ମଧ୍ୟ ଅଛି। ତ ଏଇକୁ ସବୁ ଲକ୍ଷ୍ୟ କରିକି ଆପଣମାନେ ସୋଲାର ପ୍ୟାନେଲ୍ ଲଗେଇବେ କି ନାହିଁ ଚିନ୍ତା କରନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।